ନମସ୍କାର, ମୁଁ ସଦାନନ୍ଦ। ଆଶା କରେ ଏହି ପ୍ରଥମ ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁବେଳେ ରହିବ, ଏଇଟା ହିଁ ମୁଁ ଆଶା କରେ। ମୁଁ ପ୍ରଥମ ଏପିସୋଡ଼ଟା ଆରମ୍ଭ କରିଛି ଯେ କିଛି ଚିନ୍ତାଧାରା ନେଇକି, ଯେଉଁଟାକି ସମାଜରେ ଆଜିକାଲି ଚାଲିଛି ଯେ ଆଉ କିଛି ପାଇବା ଆଉ କିଛି ଜିନିଷ ହାସଲ କରିବା ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଆଉ ସେଟାକୁ ପାଆନ୍ତି ନାହିଁ ବା ତାଙ୍କର ସକ୍ସେସଟାକୁ ଆଗକୁ ନେଇପାରନ୍ତି ନାହିଁ। ତେଣୁ ମୁଁ ଆଶା କରେ ଏଥିରେ କିଛି ନୂଆ ମେସେଜ ଆପଣମାନଙ୍କୁ ନେଇକି ଆସୁଛି, ଯେଉଁଟାକି ଯେ ଗୋଟେ ଛୋଟ କାହାଣୀ କହିବି। ସେଇ କାହାଣୀ ମାଧ୍ୟମରେ ମୁଁ କିଛି ଆପଣମାନଙ୍କୁ ଗୋଟେ ମେସେଜ ଦେବି, ଯେଉଁଟାକି ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କ ଭଲ ପାଇବା ରହିବ। ମୁଁ ଆଶା କରେ ଏଇ କାହାଣୀଟି ହେଉଛି ଯେ ଜଣେ ତ୍ରିକାଳ ଦ୍ରଷ୍ଟି ୟୋଗୀଟିଏ ଥାଏ ଏବଂ ସେ ଶିକ୍ଷା ଦେଉ ଦେଉ ଦିନେ ତାଙ୍କର ଗୋଟେ ଶିଷ୍ୟଙ୍କ ସଙ୍ଗେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ବାହାରିଲେ। କିଛି ବାଟ ଗଲା ପରେ ଯେ ତାଙ୍କର ବିଶ୍ରାମ ଦରକାର ଥିଲା, ତେଣୁ ସେମାନେ ଗୋଟେ ଗଛ ମୂଳରେ ବିଶ୍ରାମ ନେଲେ। ସେଇ ବିଶ୍ରାମ ନେବା ସମୟରେ, ସେଇ ସମୟରେ ଜଣେ ମଦୁଆ ଲୋକ ଆସିଲା ଏବଂ ଏଇ ୟୋଗୀ ବା ମୁନି ଋଷିଙ୍କୁ ବହୁତ ହଇରାଣ କଲା। ତାଙ୍କ ସାଙ୍ଗେ ଗାଳି ଗୁଲଜ କଲା, ମାରପିଟ କଲା, ଟଣା ଅଟରା କଲା ଏବଂ ଏତେ ହଇରାଣ କଲେ ଯେ ଶେଷରେ ସେ ପାଖରେ ଗୋଟେ ଗାଁ ଥିଲା, ସେ ଗାଁର କିଛି ଲୋକ ଦେଖିଲେ ଏବଂ ଗାଁର କିଛି ଲୋକ ଗାଁରୁ ବାହାରି ଆସିଲେ ଏବଂ ସେଇ ମଦୁଆଟିକୁ ସେଠାରୁ ଗୋଡ଼େଇ ଦେଲେ। ଏବଂ ଗୋଡ଼େଇଲା ପରେ ଆଶ୍ଚର୍ଯ୍ୟ ହେଲେ ଯେ ସେଇ ୟୋଗୀ ବା ସେଇ ମୁନି ଋଷିଙ୍କୁ ପଚାରିଲେ, ଆପଣଙ୍କ ଦେହରେ କ'ଣ ଜୀବନ ନାହିଁ ବା ଆପଣଙ୍କ ଦେହରେ କ'ଣ ଶକ୍ତି ନାହିଁ ଦେ ଏଇ ସାମାନ୍ୟ ଗୋଟେ ମଦୁଆଟାକୁ ଆପଣ ପ୍ରତିବାଦ କରିଲେ ନାହିଁ ବା ତାକୁ କିଛି ବି ପ୍ରତି ଉତ୍ତର ଦେଲେ ନାହିଁ? ଏକଥା ଶୁଣି ତାଙ୍କର ଶିଷ୍ୟ କହିଲା, ଆପଣମାନେ ସେମିତି କୁହନ୍ତୁ ନାହିଁ, ଯେହେତୁ ଯେ ଇଏ ହେଉଛନ୍ତି ତ୍ରିକାଳ ଦ୍ରଷ୍ଟା, ଜଣେ ସବୁ ଭବିଷ୍ୟତ ବା ଯାହା କହନ୍ତି ତାହା ହିଁ କାର୍ଯ୍ୟକାରୀ ହୁଏ ବା ତାହା ହିଁ ଫଳ ପଡ଼େ। ତେଣୁ ଗୁରୁ ବା ଆମ ଏଇ ଗୁରୁ ସେଇ ମଦ କିଛି ନ ହେଇକି ନୀରବ ହେଇକି ରହିଗଲେ, କାରଣ ଯିଏ ସବୁ ଶକ୍ତିର ଆଧାର ପାଇଥାନ୍ତି, ତାଙ୍କର ଜୀବନର ଶୈଳୀ ପରିବର୍ତ୍ତନ ହେଇଯାଏ, ଯେଉଁଟାକି ଦାୟିତ୍ୱ ବଢ଼ିଯାଏ। ତେଣୁ ଗୁରୁ ତାଙ୍କୁ ଶିଷ୍ୟଙ୍କୁ କିଛି କହିଲେ ନାହିଁ। ତେଣୁ ତା ଅର୍ଥ ଏହା ଯେ ଆମେ ଯେତେବେଳେ ଯେକୌଣସି ଶକ୍ତି ପାଉ, ତାକୁ ଆମେ ଯଥାଶୀଘ୍ର ଲୋକ କିମ୍ବା ଯେକୌଣସି ଜାଗାରେ ଆମେ ପ୍ରଦର୍ଶନ କରୁ, ଯାହାଦ୍ୱାରା କି ଆମେ ଚାହୁଁ ମୋର ଯେଉଁ ଶକ୍ତି ଅଛି ସମସ୍ତେ ତାକୁ ଦେଖନ୍ତୁ ବା ସମସ୍ତେ ତାକୁ ଜାଣନ୍ତୁ। କିନ୍ତୁ ଏହା ଆମ ପାଇଁ ଠିକ୍ ନୁହେଁ। ସେଇଭଳି ତେଣୁ ଗୁରୁ ତାକୁ କିଛି ପ୍ରତିବାଦ କରିନାହାନ୍ତି ଏବଂ ପ୍ରତିବାଦ ବଦଳରେ ବି ତାକୁ କିଛି କହିନାହାନ୍ତି। ଯଦି କହିଥାନ୍ତେ, ତାହେଲେ ସେଇ ବ୍ୟକ୍ତିର ବା ସେଇ ଲୋକଟିର କ୍ଷତି ହେଇଥାନ୍ତା, ଯାହାଦ୍ୱାରା କି ଆଉ ନିଜର ଶକ୍ତି ଧୀରେ ଧୀରେ ଦୁର୍ବଳ ହେଇଥାନ୍ତା। ଏଇଟା ହେଉଛି ମୋର ଆପଣମାନଙ୍କର ଗୋଟେ ମେସେଜ ଯେ ଏଥିରୁ ଆମେ କ'ଣ ଶିଖିଲେ ଯେ ବେଳେବେଳେ ଆମ ପାଖରେ ସୁଖ ସାଙ୍ଗେ ଦୁଃଖ ଥାଏ, ଯେଉଁଟାକି ଆମେ ସୁଖ ଦୁଃଖ ପଛରେ ଗୋଡ଼େଇ ଗୋଡ଼େଇ ଆସେ ଏବଂ ଆମେ ଦୁଃଖ ସରି ବା ସମାପ୍ତ ହେଲା ବେଳକୁ, ଆମେ ସୁଖ ପାଇଲା ବେଳକୁ ତାକୁ ଆମେ ଛାଡ଼ି ଦଉଛେ ଅଧାରୁ। ମୋର ଏତିକି ମେସେଜ ଯେ ମୁଁ ଆଶା କରେ ଯେ ଯାହା ଆମ ପାଖରେ ଯାହା ଶକ୍ତି ଅଛି ବା ଯାହା ଆମେ ଜ୍ଞାନ ପାଇଛେ, ତାକୁ ଆମେ ତାକୁ ଯେଉଁ ପର୍ଯ୍ୟନ୍ତ ସଫଳତା ପାଇନା ବା ଯେଉଁ ପର୍ଯ୍ୟନ୍ତ ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚିନେ, ସେ ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟଟିକୁ ଜାରି ରଖିବା ଏବଂ ଯେଉଁ କାର୍ଯ୍ୟଟି ଆମେ ପାଉଛେ ତାକୁ ଆମେ ଠିକ୍ ବା ସଠିକ୍ ରାସ୍ତାରେ ଆମେ ପ୍ରୟୋଗ କରିବା ଏବଂ ତାହେଲେ ଆମେ ଆମ ଜୀବନ ସରଳ ହେବ, ଆମେ ସୁଖ ପାଇବା ଏବଂ ଭବିଷ୍ୟତ ଆମର ସୁଖ ହିଁ ସୁଖ ହେବ। ମୋର ଏତିକି ହିଁ ଆଶା ଏବଂ ଏତିକି ହିଁ ମେସେଜ ଏବଂ ଆଶା କରୁଛି ଆପଣମାନଙ୍କୁ ଭଲ ପାଇବା ଏମିତି ସବୁବେଳେ ମୋତେ ଦେଇଥାନ୍ତୁ। ଧନ୍ୟବାଦ ଏବଂ ନମସ୍କାର।